ଜୟ ଜଗନ୍ନାଥ। ଛତୁକୁ ନେଇ କଳହରୁ ଟାଙ୍ଗିଆରେ ହାଣି ଖୁଡ଼ି ଓ ଭଉଣୀକୁ ହତ୍ୟା କରିଛି ପୁତୁରା। ମିଳିଥିବା ସୂଚନା ଅନୁଯାୟୀ, ପଦ୍ମପୁର ଥାନା ପଥୁରୀ ଗାଁର ଶଶିଭୂଷଣ ନାଗ ଏବଂ ତାଙ୍କ ଦାଦା ବିଶିକେଶନ ନାଗଙ୍କ ଭିତରେ ଗତକାଲି ସକାଳେ ବଚସା ହୋଇଥିଲା। ଖବର ଅନୁଯାୟୀ, ବିଶିକେଶନ ନିଜ ବାଡ଼ିରେ ଛତୁ ଚାଷ କରିଥିଲେ, ଯାହାକୁ କେହି ତୋଳି ନେଇଥିଲେ। ତେବେ ଏନେଇ ବିଶିକେଶନ ସକାଳୁ କିଏ ନେଲା ବୋଲି ପାଟି କଲାରୁ ଶଶିଭୂଷଣ ତାଙ୍କୁ ଆରୋପ କରୁଥିବା ଭାବି ଦାଦାଙ୍କ ସହ ବଚସା ହୋଇଥିଲା। ଝଗଡ଼ା ବଢ଼ିବା ପରେ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ନିଜ ଦାଦାକୁ ଆକ୍ରମଣ କରି ଗୁରୁତର ଆହତ କରିଥିବା ବେଳେ ଖୁଡ଼ି ବେଲମତୀ ଓ ଭଉଣୀ ସାବିତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ତାଙ୍କ ଖୁଡ଼ି ଓ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ। ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।